ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ଚୟନ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, ପ୍ରକୃତ ହିତାଧିକାରୀ ଚୟନ କରିବାରେ ରାଜ୍ୟ ସରକାର ବିଫଳ। କେନ୍ଦ୍ର ଦେଉନାହିଁ କହି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟ ସରକାର। ଆବାସ ପୋର୍ଟାଲ ଖୋଲିବା ପାଇଁ ବିଜେଡିର ଦାବି ହେଉଛି ଚୋରି ଆଉ ତା ଉପରେ ସିନାଚୋରି। ଆବାସ ପାଇଁ ସମୟସୀମା ଚାରିଥର ବୃଦ୍ଧି କରାଗଲା, ସେତେବେଳେ କାହିଁକି ପ୍ରକୃତ ହିତାଧିକାରୀଙ୍କର ନାଁ ଦିଆଗଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। 16 ଜିଲ୍ଲାର 6,70,000 ଲୋକଙ୍କର ନାଁ ଦିଆଯାଇ ନାହିଁ। ଏବେ ନିର୍ବାଚନ ଆସୁଥିବାରୁ ପୁଣି ଆବାସ ଯୋଜନା ପ୍ରସଙ୍ଗ ଉଠାଇଛନ୍ତି ବୋଲି ଗୋଲକ ମହାପାତ୍ର ଅଭିଯୋଗ କରିଛନ୍ତି।
ତମେ ଚାହୁଁନ ଓଡ଼ିଶାର ଲୋକ ଘର ପାଆନ୍ତୁ। ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି 22 ସୁଦ୍ଧା ସମସ୍ତଙ୍କୁ ଘର ଦେବି, ତମେ ଚାହୁଁନ ଘର ପାଆନ୍ତୁ ବୋଲି, ତେଣୁ ନୂଆ ନାଟକ କରୁଛ। ତେଣୁ ବର୍ତ୍ତମାନ ଯେହେତୁ ପଞ୍ଚାୟତ ନିର୍ବାଚନ ଆସିଛି, ତାକୁ ଦେଖିକିରି ଘରେ ପଶିଲା ବେଳକୁ ଚାଳ ବାଜିଲା ଭଳିଆ ବର୍ତ୍ତମାନ କହୁଛ କ'ଣ ନା ଘର ଦିଅ। ଘର ତ ତମକୁ ଦିଆହେଇଥିଲା, ତମେ ତ ଦେଇନ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ଚୟନ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, ପ୍ରକୃତ ହିତାଧିକାରୀ ଚୟନ କରିବାରେ ରାଜ୍ୟ ସରକାର ବିଫଳ। କେନ୍ଦ୍ର ଦେଉନାହିଁ କହି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟ ସରକାର। ଆବାସ ପୋର୍ଟାଲ ଖୋଲିବା ପାଇଁ ବିଜେଡିର ଦାବି ହେଉଛି ଚୋରି ଆଉ ତା ଉପରେ ସିନାଚୋରି। ଆବାସ ପାଇଁ ସମୟସୀମା ଚାରିଥର ବୃଦ୍ଧି କରାଗଲା, ସେତେବେଳେ କାହିଁକି ପ୍ରକୃତ ହିତାଧିକାରୀଙ୍କର ନାଁ ଦିଆଗଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। 16 ଜିଲ୍ଲାର 6,70,000 ଲୋକଙ୍କର ନାଁ ଦିଆଯାଇ ନାହିଁ। ଏବେ ନିର୍ବାଚନ ଆସୁଥିବାରୁ ପୁଣି ଆବାସ ଯୋଜନା ପ୍ରସଙ୍ଗ ଉଠାଇଛନ୍ତି ବୋଲି ଗୋଲକ ମହାପାତ୍ର ଅଭିଯୋଗ କରିଛନ୍ତି।
ତମେ ଚାହୁଁନ ଓଡ଼ିଶାର ଲୋକ ଘର ପାଆନ୍ତୁ। ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି 22 ସୁଦ୍ଧା ସମସ୍ତଙ୍କୁ ଘର ଦେବି, ତମେ ଚାହୁଁନ ଘର ପାଆନ୍ତୁ ବୋଲି, ତେଣୁ ନୂଆ ନାଟକ କରୁଛ। ତେଣୁ ବର୍ତ୍ତମାନ ଯେହେତୁ ପଞ୍ଚାୟତ ନିର୍ବାଚନ ଆସିଛି, ତାକୁ ଦେଖିକିରି ଘରେ ପଶିଲା ବେଳକୁ ଚାଳ ବାଜିଲା ଭଳିଆ ବର୍ତ୍ତମାନ କହୁଛ କ'ଣ ନା ଘର ଦିଅ। ଘର ତ ତମକୁ ଦିଆହେଇଥିଲା, ତମେ ତ ଦେଇନ।